ଧନ ଲୋଭରେ ଆଉ ଜଣଙ୍କ ପାଖକୁ, ସିଏ ତାକୁ ବିଟ୍ରେ କରିଛି। ଗଲା ପରେ ଏଇ ପହଞ୍ଚିଲା ପରେ ସେ କହୁଛି, ଏତେ ତମକୁ ଧୋକା ଦେଲା ପରେ ତମେ ମୋତେ ଏବେ ବି ଭଲ ପାଉଛ? ପ୍ରେମିକ ପାଗଳ ମୁଁ ଭଲ ପାଏ ହାରିବାକୁ, କିଏ କହେ ମୋତେ ପାଗଳ, କିଏ କହେ ମୋତେ ଯାଯାବର।
ଶ୍ରୀଧର ଭାଇ, ଗୋଟିଏ ଦିନରେ ତିନି ଜଣ ବନ୍ଧୁ ଘରୁ ଗଲେ କ'ଣ ଖାଇବା ଗଲେ? ଛେନା, ତମର ମନପସନ୍ଦ ଛେନା ପ୍ରଥମେ ହେଲା କି, ଅଙ୍ଗୁର, ମିକ୍ସଚର ଆଉ ଡାଇବେଟିସ୍ ମିଠା, ସେଉ, କମଳା।
ଡାଇବେଟିସ୍।
ଇଏ କ'ଣ ମିଠା? ଇଏ କ'ଣ? ଇଏ ମିଠା ନା କ'ଣ? କ୍ଷୀର ଗଜା। ଯାତ୍ରା ପାର୍ଟି। ଓ, ଯାତ୍ରା ପାର୍ଟି ଆଖଡ଼ା।
ଆଖଡ଼ା କରିବାକୁ କେମିତି ହେଇଛି?
ମାନେ ଭାଇ କିଛି ଗୋଟେ ରଖିଛନ୍ତି ଲମ୍ବା ଲକ୍ଷ୍ୟ, ଆଉ କ'ଣ ହବ ଗୋଟେ ଏକ୍ସପେକ୍ଟେସନ ଅଛି ବୋଧେ ଆଉ। ମାନେ ମେନ୍ ରୋଡରୁ 100 ମିଟର ଏ ଟୋଟାଲ।
ଆଉ ଥରେ ଉଷାର ହେଲେ ହେଇଯିବ, କମ ବାଟ ହେଇଯିବ, ଇଆଡ଼େ ବାଟ ହେଇଯିବ।
ନାଇଁ, ଆମର ମେନ୍ ରୋଡ଼ଟା ଏଠି।
ଭାଇଙ୍କ ମନ୍ଦିର। ଭାଇ, କୋଉ ମନ୍ଦିର?
ଶିବ ମନ୍ଦିର।
ଶିବ ମନ୍ଦିର ନା ଅମରେଶ୍ୱର? ଓମ୍ ନମଃ ଶିବାୟ।
ମୋ ଝିଅ।
ଝିଅ ସେପଟେ ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ରେ ଅଛନ୍ତି। ଭାଇ ବୁଲି ବୁଲି ବର୍ତ୍ତମାନ ଦେଖାଉଛନ୍ତି ଆମକୁ ଘର, ମନ୍ଦିର।
ଟ୍ରେନ୍ ନେଉଛି ଭୁବନେଶ୍ୱର।
ଦାମୋଦର ଭବନ, ଲକ୍ଷ୍ମୀ ନାରାୟଣ ନମଃ।
ଠାକୁର ଘର।
ହଁ, ଚିକୁ ଭାଇଙ୍କ ଜେଜେବାପାଙ୍କ ନାଁ ହେଉଛି ଦାମୋଦର, ତାଙ୍କ ନାଁ ହିସାବରେ ନାମକରଣ କରାଯାଇଛି ଆଉ ଦାମୋଦର ଭବନ ବୋଲି ଆଉ।
ଠାକୁର ଘର ମାନେ ଏଇଟା କୋଉ ଠାକୁର ଅଛନ୍ତି?
ଲକ୍ଷ୍ମୀ ନାରାୟଣ। RN palace. RN ପ୍ୟାଲେସ୍ର ରାଜ କ'ଣ ଭାଇ?
ଆର୍ ଏନ୍ ରେଣୁ ନରେନ୍ଦ୍ର।
ରେଣୁ ନରେନ୍ଦ୍ର।
ରେଣୁବାଳା ହେଉଛି ମୋ ମା ନା, ବାପାଙ୍କ ନାଁ ନରେନ୍ଦ୍ର।
RN palace, ଯାହା ହଉ, ମାନେ ସୁନ୍ଦର ନାଁ, ନାମକରଣ ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ମୁଁ ଅଛି ଯାତ୍ରା ଜଗତର ଆପଣମାନଙ୍କର ପ୍ରିୟ ନାୟକ ଚିକୁ ଭାଇ, ଦ୍ୱାରିକାରାମ କର ଓରଫ ଚିକୁ ଭାଇ, ଯାତ୍ରା ଜଗତର ସେ ଅନିଲ କପୁର। ଦେଖନ୍ତୁ, ଘରର ସାମ୍ନାରେ ଅଛି। ଆମେ ଯିବା ଘର ଭିତରକୁ, ତାଙ୍କ ଫ୍ୟାମିଲି ମେମ୍ବରଙ୍କୁ ମିଟ୍ କରିବା ଆଉ ସମସ୍ତଙ୍କ ପ୍ରତିକ୍ରିୟା ନେବା। ବିଶେଷ କରି ଚିକୁ ଭାଇ ମଧ୍ୟ ବହୁତ ଦୂରରୁ ଆସିଛନ୍ତି, ତାଙ୍କ ମନର ପ୍ରତିକ୍ରିୟା ମଧ୍ୟ ନେବା। ବର୍ତ୍ତମାନ ମୁଁ ଘର ସାମ୍ନାରେ ଅଛି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଞ୍ଚୁ ପାଣ୍ଡବ ପାଖାପାଖି NHରୁ ପାଖାପାଖି 100 ମିଟର ଦୂର। ମାନେ NHର ଯାହା ଆମର ଯେତେବେଳେ ଗାଡ଼ି ଚଳାଚଳ ହୁଏ ନା, ସେତେବେଳେ ଟୋଟାଲ ସାଉଣ୍ଡ ହିଁ ଆସେ। ଭାଇଙ୍କ ପୁତୁରା ନା ସାନ ଭାଇଙ୍କ ପୁଅ? ଠିକ୍ ଅଛି। ତୁମ ନାଁ କ'ଣ?
ଆୟୁଷ।
ଆୟୁଷ। ଆୟୁଷ, ଇଏ ହେଉଛନ୍ତି ଚିକୁ ଭାଇଙ୍କ ସାନ ପୁଅ। ତୁମ ନାଁ କ'ଣ?
ପିୟୁଷ।
ପିୟୁଷ। ପିୟୁଷ, ଆୟୁଷ, ଦୁଇ ଭାଇଙ୍କ ନାଁ ସେମ୍ ସେମ୍, ଆୟୁଷ, ପିୟୁଷ। ଆମେ ଯିବା ଘରକୁ। ଚିକୁ ଭାଇଙ୍କ ଡଗ୍। ଭାଇ, ଡଗ୍ ନାଁ କ'ଣ? ଲୁସି। ଲୁସି କାମୁଡ଼ିବନି ତ? ଲୁସି ତା ସହିତ କେମିତି ଖେଳୁଛ? ଟିକେ ଖେଳ ପିୟୁଷ। ଗୋଡ଼ ଉପରେ ଚଢ଼ିଯିବ ଶ୍ରୀଧର ଭାଇ। ଭାଇ, ସେ ଚିନ୍ ନୂଆ ଲୋକ ନା। RN palace, ସୁନ୍ଦର ଘର। ହଁ।
ଜଏଣ୍ଟ ଫ୍ୟାମିଲି ନା, ଏତିକି ଗୋଟେ ଜୋତା ଷ୍ଟାଣ୍ଡ।
ସମସ୍ତ ଫ୍ୟାମିଲି ମେମ୍ବର ରହୁଛନ୍ତି। ଭାଇଙ୍କ ଇଷ୍ଟ ଦେବତା ଲକ୍ଷ୍ମୀ ନାରାୟଣ ପ୍ରଭୁ ମନ୍ଦିର ତଳେ। ଉପରେ ଯେହେତୁ ଠାକୁର ଅଛନ୍ତି ନା, ସେଥିପାଇଁ ଜୋତା ଖୋଲି ଟିକେ ଯିବାକୁ ପଡ଼ିବ। ଭାଇ ଟିକେ ଗାଇଡ଼ କରୁଛନ୍ତି, ଚିକୁ ଭାଇ। ବର୍ତ୍ତମାନ ବହୁତ ଖୁସି ଲାଗୁଛି ଆଉ ବହୁତ ଦୂରରୁ ଆସିଛନ୍ତି ଭାଇ ସ୍ପେଶାଲ ଟିକେ ଆପଣମାନଙ୍କ ସମ୍ମୁଖରେ ନିଜର ମନର କଥା ପ୍ରକାଶ କରିବା ପାଇଁ।
ଅସ୍ତରଙ୍ଗରୁ ଆସିଛି।
ଅସ୍ତରଙ୍ଗ। କିଏ ଆସନ୍ତି ଭାଇ ପୂଜା କରିବା ପାଇଁ? ପୂଜକ ନା ନିଜେ ଘରେ ସମସ୍ତେ?
ପୂଜକ ଅଛନ୍ତି।
ପୂଜକ ଅଛନ୍ତି ନା?
ଆମର ଆଗରୁ ଏଇଟା ପୁରୁଣା ଘର, ଜେଜେଙ୍କ ଅମଳରେ। ସେଟାକୁ ମୁଁ ଆମେ
ମାନେ ଏଇଟା ପିତୃପୁରୁଷଙ୍କ ଭିଟା ମାଟି।
ଭିଟା ମାଟି, ହଁ। ସେଟା ଥାର୍ଡରେ।
ଟୋଟାଲ ଭାଇ କେତେ ଏରିଆ, କେତେ ଏକର ଜାଗାରେ ଘର ତିଆରି ହେଇଛି, ଯୋଉ ସେପଟେ ବି ଭଡ଼ା ଦେଇଛନ୍ତି?
ବିଲ୍ଡିଂ ସେଠି ଦିଆହେଇଛି ଟୋଟାଲ 5 ଏକର।
5 ଏକର ଜାଗା।
ଆଜ୍ଞା।
5 ଏକର ଜାଗାରେ ବାସଭବନ, ତାପରେ ସେପଟେ ସବୁ ଦେଇ ରେଣ୍ଟ ଫେଣ୍ଟ ବି ଦେଇଛନ୍ତି, ସବୁ ରେଣ୍ଟରେ ଅଛନ୍ତି ନା?
ହଁ।
ଠିକ ଅଛି।
ବର୍ତ୍ତମାନ ଏଠି 150 ଲୋକ ରହୁଛନ୍ତି।
150 ଲୋକ?
ହଁ, ଗୋଟେ ବଡ଼ କମ୍ପାନୀ ଆମର ଯୋଉ NH 8 lane ଚାଲିଛି।
ହଁ ହଁ ହଁ
PSK company ନେଇଛି 8 ଲେନ୍ର ତାର ହେଡ଼କ୍ୱାର୍ଟର।
ଟୋଟାଲ ଯେଉଁ ଆପଣମାନେ ଦେଖୁଛନ୍ତି ପୁରା ଏଣ୍ଟାୟାର ଏରିଆ ଏ ଟୋଟାଲ ଏରିଆ 5 ଏକର ଜାଗାରେ ତିଆରି ହେଇଛି ଚିକୁ ଭାଇଙ୍କ ଘର। ଭାଇ, ଏଇଟା କେନ୍ଦ୍ରାପଡ଼ା ଜିଲ୍ଲା ନା?
ଧୀରେ ଧୀରେ ତାପରେ ସେଟା।
ମାନେ ଯାଜପୁର କେନ୍ଦ୍ରାପଡ଼ା ସୀମାନ୍ତ ପୁରା ବର୍ଡର ଉପରେ। ଆଉ ଘଟଣା ହେଉଛି କେନ୍ଦ୍ରାପଡ଼ାର ପ୍ରଥମ ଗାଁ ହେଉଛି ଭାଇଙ୍କର ଘର। ସିଦ୍ଧାର୍ଥ ଭାଇ, ମୁଁ କେବେ ଆସିନଥିଲି, ତମେ ଆସିଥିଲ କେବେ?
ନା, ଆସିନି, ସେ ରାସ୍ତାରୁ ଦେଖିଦେଇ ପଳଉ ଚିକୁ ଭାଇ।
ଜଏଣ୍ଟ ଫ୍ୟାମିଲି ନା, ସମସ୍ତେ ମିଳିମିଶି ବର୍ତ୍ତମାନ ରହୁଛନ୍ତି ନା?
ହଁ,
ଯାହା ହଉ, ଗୋଟେ ସମାଜ ପାଇଁ ଗୋଟେ ଏକ୍ଜାମ୍ପଲ, ବଡ଼ ଉଦାହରଣ। ଏମିତି ବଣ୍ଡିଙ୍ଗ ସବୁ ଘରେ ରହିବା ଆବଶ୍ୟକତା ରହିଛି। ଏଇ ଘରେ କିଏ ରହୁଛନ୍ତି ଭାଇ?
ସେଟା ହେଉଛି ଆମ ବାପାଙ୍କ ଭଉଣୀ ଘର, ପିଇସା ଘର ସେ ଘର।
ହଁ, ପିଉସା ନା, ବାପାଙ୍କ ଭଉଣୀ।
ହଁ,
ବାପାଙ୍କ କେତେ ଭାଇ ଭଉଣୀ?
ବାପା ଗୋଟିଏ ପୁଅ ତାଙ୍କର, ସେ ତାଙ୍କ କକେଇଙ୍କ ଝିଅ।
ଆଜ୍ଞା, ହଁ, ଆପଣଙ୍କର କେତେ ଭାଇ କେତେ ଭଉଣୀ?
ଆମେ ତିନି ଭାଇ ତିନି ଭଉଣୀ। ତିନି ଭାଇରୁ ବଡ଼ ଭାଇ ଏକ୍ସପାର୍ଟ କରିଯାଇଛନ୍ତି।
ହଁ, ଆପଣଙ୍କ ନମ୍ବର କେତେ ଭାଇ?
ମୁଁ 2 ନମ୍ବର ଭାଇ।
2 ନମ୍ବର। ଆଉ ଆପଣଙ୍କ ସାନ ଭାଇ?
ସାନ ଭାଇ ସେ କଣ୍ଟ୍ରାକ୍ଟ କରୁଛି, ଯାଇଛି କୋଉଠିକି ଆଉ।
ଏସବୁ କାଠ ଫାଠ ସବୁ ଅଛି ନା କି?
ହଁ, ଏଇଠୁ ଏମିତି ପୁରା ଟୋଟାଲ ଏଗୁଡ଼ା ସବୁ ଆମର
ଗୁଆ ଗଛ ଲାଗିଛି, ଗୁଆ ଗଛ। ସିଦ୍ଧାର୍ଥ ଭାଇ, ଏଇ ଆଟମୋସ୍ଫିୟରଟା କେମିତି ଲାଗୁଛି କହିଲ ଟିକେ? ଭଲ ଲାଗିଛି।
ଏନ୍ ଏଚ୍ କର ଘର ନୁହେଁ କି?
ଏନ୍ଏଚ୍ କର। ଆଉ ପୁରା ଏଣ୍ଟାୟାର ଏରିଆ ଆପଣମାନେ ଦେଖୁଛନ୍ତି କ୍ୟାମେରାରେ ଦେଖନ୍ତୁ, ଏ ଟୋଟାଲ ଏରିଆ ହେଉଛି ଚିକୁ ଭାଇଙ୍କ।
ଆମେ ଏଇ ବାଟେ ଆସିଲେ
ହଁ, ଏପଟେ ବି ରାସ୍ତା ଥିଲା, ଆମେ ସେ ଭିତରୁ ପଳେଇ ଆସିଲୁ।
ହଁ, ଏଇ ବାଟେ
ଏଇଟା କ୍ୟାଣ୍ଟିନ୍, କମ୍ପାନୀର କ୍ୟାଣ୍ଟିନ୍।
କମ୍ପାନୀ। ହଁ,
ଏଠି ଡିଜି ଅଛି, କୋଏଲ ଡିଜି।
ଦେଖ, ଛାତ ଉପରେ ଝୁଲୁ ଉଡୁଛି ଶ୍ରୀରାମଙ୍କ।
ବଜରଙ୍ଗ ବଲି। ହଁ, ଜୟ ଶ୍ରୀରାମ।
ଏଇ ଯେଉଁ ବାଉଣ୍ଡ୍ରିଟା ଦେଇଛି, ମାନେ କମ୍ପାନୀ ଦେଇଦେଇଛି ବାଉଣ୍ଡ୍ରି କରିକି।
ହଁ, ଏଟା ରାସ୍ତା
ସେ ଏଇଟା ମୁଁ ମୋର ପର୍ସନାଲ ଯିବା ଆସିବା କରୁଛି।
ଭାଇ, ଘର ଆପଣ ଇଏ କରି ତାଙ୍କୁ ରେଣ୍ଟ ଦେଇଛନ୍ତି ନା କ'ଣ?
ହଁ,
କେତେ ବର୍ଷ ପାଇଁ କ'ଣ କିଛି ଏଗ୍ରିମେଣ୍ଟ ହେଇଛି ନା କ'ଣ?
3 ବର୍ଷ
3 ବର୍ଷ ପାଇଁ।
ଆଗେ ଏଇଟାକୁ ହୋଟେଲ କରିଥିଲି, ଢାବା କରିଥିଲି, ଏବେ ବନ୍ଦ କରିଦେଇଛି। ଗଲା ପରେ ପୁଣି ଚାଲିବ ଓଡ଼ିଆଣୀ ଢାବା।
ଓରିଏଣ୍ଟ ଢାବା, ଓଡ଼ିଆଣୀ, ଓଡ଼ିଆଣୀ ଢାବା।
ଓଡ଼ିଆଣୀ। ହଁ, ଏଇଟା ଥିଲା,
ହେଇବା ବୋର୍ଡ, ହେଇ ବୋର୍ଡ ମରା ହେଇଛି।
ସିଦ୍ଧାର୍ଥ ଭାଇ,
ଏଇ
ଓଡ଼ିଆଣୀ ହୋଟେଲ।
ପ୍ରଥମେ ଥିଲା ହୋଟେଲ ଓଡ଼ିଆଣୀ,
ହଁ,
ଏବେ ଭଡ଼ା ଦେଇଦେଇଛି।
ଏବେ କମ୍ପାନୀ ନେଇଛନ୍ତି। ଆଉ
କମ୍ପାନୀ ନେଇଗଲା ଫଳରେ ଇଏ ବନ୍ଦ ହେଇଯାଇଛି ଆମର ହୋଟେଲ, ଓଡ଼ିଆଣୀ ହୋଟେଲ ପୁଣି ରିଓପନ୍ ହେବ।
ବାଟୁଛି ଗୋଟେ କମ୍ପାନୀ ଯିବା ପାଇଁ ନା।
ଆଉ ବର୍ତ୍ତମାନ ବୁଲି ବୁଲି ଟିକେ ଦେଖୁଛୁ ଘର, ତାପରେ ଆମେ ଘର ଭିତରକୁ ବି ଏଣ୍ଟ୍ରି କରିବା, ସମସ୍ତଙ୍କର ପ୍ରତିକ୍ରିୟା ମଧ୍ୟ ଟିକେ ଟିକେ ନେବା, ଦେଖିବା।
ନାଇଁ,
ଆଜି ଖୁସି ଲାଗୁଛି, ଯାହା ହଉ, ମାନେ ରାତି ଅନିଦ୍ରା ପରେ ଭାଇ ଆସିଲେ ଅସ୍ତରଙ୍ଗରୁ, ପାଖାପାଖି ଆପ୍ରୋକ୍ସିମେଟଲି 155, 150 କିଲୋମିଟର ପାଖାପାଖି ହେବ ନା?
ହଁ, 120 ପାଖାପାଖି।
ହଁ, ସେ ଆଉ ଗାଡ଼ି ନିଜେ ଚଲେଇକି ଆସିଲେ ନା ଡ୍ରାଇଭର ଆସିଲେ?
ନିଜେ।
ନିଜେ ଗାଡ଼ି ଡ୍ରାଇଭ କରିଛନ୍ତି?
ନାଇଁ, ମୁଁ ଡ୍ରାଇଭର ରଖିଥିଲି, ଡ୍ରାଇଭର ମୋତେ ଦିନେ ଠକିଲା,
ହଁ,
ହଁ।
କହିଲା ଆଜି ବର୍ଷା ହେଉଛି ଯିବାନି। ମୁଁ କହିଲି ବର୍ଷା ହେଉଛି ଯିବାନି, ମୁଁ ଯାତ୍ରା କେମିତି କରିବି? ଏସବୁ ରେଣ୍ଟ ଦେଇଦେଇଛି, ଭଡ଼ା ଦେଇଦେଇଛି।
ଏ ଘର ସବୁ ଦିଆହେଇଛି ଭଡ଼ାରେ ଆଉ କମ୍ପାନୀ।
ହଁ, କମ୍ପାନୀ। ଏଇ ଜାଗା ହୋଟେଲ ଥିଲା ନା ଭାଇ?
ହୁଁ, ସେଇଟା ଥିଲା ଆଗେ, ଏଇଟା ଥିଲା।
ହଁ।
ଓ ସବୁ ଆମର ଅପେରା ଲୋକ, କମ୍ପାନୀର HR।
Thank you ଭାଇ, welcome welcome. Jay Jagannath.
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଜ୍ଞା, କମ୍ପାନୀ ଗାଡ଼ି।
କମ୍ପାନୀ ଗାଡ଼ି।
ଏଠି ବଡ଼ ବିଜନେସଟା ଚଲେଇଥିଲି।
ଯାତ୍ରାରେ ତ ଭାଇ ସବୁବେଳେ ଆପଣ ବ୍ୟସ୍ତ ରହିଲେ, ପୁଣି ଏଇସବୁ ଜିନିଷ କେମିତି କ'ଣ ମ୍ୟାନେଜ ହେଉଛି?
ମଝିରେ ମଝିରେ ଦି ସାନ ଭାଇ ଅଛି, ସେ ସବୁ।
ସାନ ଭାଇ ମ୍ୟାନେଜ କରୁଛନ୍ତି ସେସବୁ ନା?
ହଁ, ଟୋଟାଲ
ନା, ଏତେ ବଡ଼ ବିଜନେସମ୍ୟାନ୍ ଆଉ ମାନେ ଆଭିଜାତ୍ୟ ପରିବାର ହେବା ପରେ ବି ଯାତ୍ରା ମଞ୍ଚକୁ କେମିତି କ'ଣ ବୁଲୁନାହାନ୍ତି?
ଯାତ୍ରା ମଞ୍ଚ ଛାଡ଼ି ହେଉନି। ମୁଁ ମଝିରେ 2 ବର୍ଷ ଯେଉଁ କୋରୋନା ବେଳେ ଛାଡ଼ିଥିଲି, କିନ୍ତୁ କ'ଣ ରାତି 12ଟା ବେଳେ ତ ନିଦ ଭାଙ୍ଗିଲା, ଆଉ ସମ୍ଭାଳି ହେଲାନି।
ଛାଡ଼ି ଆଜ୍ଞା।
ଯାହା ବି ହେଲେ କଳାକାର ତ ତମେ, ମୁଁ ବି କଳାକାର, କଳା ଛାଡ଼ିକି ରହିବି। ବର୍ତ୍ତମାନ ଏଇଟା ତାଙ୍କର କ୍ୟାଣ୍ଟିନ୍ ଚାଲିଛି, ଏଇଟା ସିଫ୍ଟ ହେବ ସେଠିକି। ଏଠି ଷ୍ଟାଫ୍ କ୍ୱାର୍ଟର ହେଇଯିବ ତାଙ୍କର।
କ୍ୟାଣ୍ଟିନ୍ ଚାଲିଛି।
ଏପଟେ ଏଇ ଆଜବେଷ୍ଟ, ଏଇ ଯୋଉ ଘରଟା, ଏଇଟା ଷ୍ଟାଫ ରହୁଛି।
ହଁ, ତାଙ୍କ ଷ୍ଟାଫ୍ ରହୁଛନ୍ତି। ମୋର 5 ଏକର ସାଇଡ଼ ଅଛି, ତାଙ୍କୁ ଏତିକି ଜାଗା ଦେଇଛି।
ଓ, ସିଆଡ଼େ ଆହୁରି ଅଛି,
ହଁ,
5 ଏକର ଜାଗା।
ଆହୁରି ପଛକୁ ଜାଗା ଅଛି।
ଜାଗା ଅଛି, ଜାଗା ସେପଟକୁ ଅଛି, ସେଇଟା ଅଛି ଯେ ଗୋଟେ କଥା, ତାଙ୍କୁ ଏତିକି ଜାଗା ମୁଁ ଦେଇଛି।
ଏଇ ଯୋଉ ବ୍ୟାରିକେଡ୍ ସେପଟୁ ଜାଗା ଅଛି ଆପଣଙ୍କର? ଆଚ୍ଛା। ପ୍ରଭୁ ଗଜାନନଙ୍କର ପ୍ରତିମୂର୍ତ୍ତି ଅଛି ଏଇ ସାମ୍ନାରେ, ଆଉ ଘରେ ମଧ୍ୟ ଅଛି ଗଣେଶଜୀଙ୍କର।
ଶ୍ରୀଧର ଅଫିସଟା କରିକି ଦେଇଛି, କେମିତି ଲାଗୁଛି?
ବଢିଆ ହେଇଛି ବା।
ଯାତ୍ରା ପାର୍ଟି ଆଖଡ଼ା କରିବା ପାଇଁ ନାହିଁ?
ଶ୍ରୀଧର ଭାଇ, କେମିତି ଲାଗୁଛି
ଯାତ୍ରା ଗୋଟେ ଆଖଡ଼ା ଯାଏ କଥା କଲାଣି, ଆଖଡ଼ା ଘର ହବ।
ଯାତ୍ରା ପାର୍ଟି?
ନାଇଁ, ମୁଁ କହୁଛି ଆଖଡ଼ା କରିବାକୁ କେମିତି ହେଇଛି
ଓ, ଯାତ୍ରା ପାର୍ଟି ଆଖଡ଼ା ଘର।
ଆଖଡ଼ା କରିବା ପାଇଁ ବଢିଆ ହେଇଛି।
ମାନେ ଭାଇ କିଛି ଗୋଟେ ରଖିଛନ୍ତି ଲମ୍ବା ଲକ୍ଷ୍ୟ, ଆଉ କ'ଣ ହବ, ଗୋଟେ ଏକ୍ସପେକ୍ଟେସନ ଅଛି
କହି ହେବନି।
ନା ନା ନା, ସେ ଝାମେଲା ପଶିବାର ନାହିଁ,
ବୋଧେ ଆଉ।
ନାଇଁ,
ଶଳା ଭଳିଆ
ବହୁତ ବଢ଼ିଆ ହେଇଛି।
ହଁ ବା, ଦେଖ କରିକି
ଏଇ ମୂର୍ତ୍ତି କ୍ରେନ୍ରେ ଆସିଥିଲା। ଭାଇ, କେତେ ହାଇଟ୍ ହବ ମୂର୍ତ୍ତିର?
ହାଇଡ୍ରା।
6 ଫୁଟ।
ହଁ, 6 ଫୁଟ ଉପରେ ହେବ, 7 ଫୁଟ ଖଣ୍ଡେ ହେବ, ଗୋଟିଏ ପଥରରେ।
ହଁ,
ଆଉ
ଗୋଟିଏ ପଥରରେ ତିଆରି। ଆଉ
ଗୋଟିଏ ପଥରରେ ତିଆରି।
ହୁଁ,
କେଉଁ ପଥରରେ ତିଆରି ହେଇଛି?
ଏଇ ପଥର ଏଇ ଆମ ଓଳାଶୁଣୀ ପାଖରେ ତିଆରି ହେଇକି ଆସିଛି।
ଓଳାଶୁଣୀ ପାଖରେ। ହଁ,
ମିସ୍ତ୍ରୀ ଯେ ଆମ ଏଇଠିକାର ଓଳାଶୁଣୀ, ଲଳିତଗିରି ଓଳାଶୁଣୀ।
ସ୍ଥାନୀୟ ଶିଳ୍ପୀ। ଆଉ
ନା, ଓଳାଶୁଣିରେ ଓଡ଼ିଆ ତ ଯୋଉ ତିଆରି
ଓଳାଶୁଣି ଯେଉଁ ମେଳା ଚାଲିଛି, ଓଳାଶୁଣିଟା କେତେ କି ହାଫ୍ କିଲୋମିଟର ବାଟ ଆଉ।
ଟୋଟାଲ ଓଳାଶୁଣି ଆମର ଯେଉଁ ପ୍ରସିଦ୍ଧ ଐତିହ୍ୟ ମେଳା, ଶୁଣି ଗୁମ୍ଫା ମେଳା ବିଷୟରେ ତ ଆପଣମାନେ ଶୁଣିଥିବେ। ଓଳାଶୁଣି ପାଖାପାଖି ହେଉଛି ଭାଇଙ୍କର ଘର, ପଞ୍ଚୁ ପାଣ୍ଡବ ସେ ଗଛ ଲାଗିଛି।
ଯୋଉଠି ଗୌରୀ ସିଙ୍ଗାର ବା ପଞ୍ଚୁ ପାଣ୍ଡବରେ କହୁଥିଲେ।
ଏଇଟା ତାଙ୍କ ଲାଭ ଥିଲା, ବର୍ତ୍ତମାନ ଲାଭ ହେଇଛି, ପିଏସ୍କେର ଲାଭ।
ଇଏ ଥିଲା ଓଡ଼ିଆଣୀ ହୋଟେଲ, ବନ୍ଦ ହେଇଯାଇଛି ଆଉ। ହଁ, ଲାଭ ଅଛି। ଏଇସବୁ ଜିନିଷ ଯେଉଁ ହେଇଛି, ବାପାଙ୍କର ସବୁ ସମ୍ପତ୍ତି ଥିଲା, କିନ୍ତୁ ଯେଉଁ ଯାହା ତିଆରି ହେଇଛି କନଷ୍ଟ୍ରକ୍ସନ୍ କାମ ଦୁଇ ଭାଇ ମିଶିକି କରିଛନ୍ତି। ଆଉ ଏଥିରେ ବେଶୀ ଅବଦାନ ହେଉଛି ସାନ ଭାଇଙ୍କ, ମାନେ ସାନ ଭାଇଙ୍କୁ ଭାରି ତାରିଫ କରୁଛନ୍ତି, ବହୁତ ଭଲ। ଯାହା ହଉ ଅବଦାନ ସାନ ଭାଇଙ୍କର କାଳେ ଅଧିକ ବୋଲି ଭାଇ ନିଜେ ନିଜ ମୁହଁରେ ସ୍ୱୀକାର କରୁଛନ୍ତି। ସାନ ଭାଇଙ୍କ ନାଁ କ'ଣ?
ବାବୁରାମ, ବାବୁରାମ କର, ବାବୁ ଆଉ ବାବୁରାମ କର, ବାବୁରାମ ପ୍ରସାଦ କର।
ବାବୁରାମ। ତାଙ୍କ ନିକ୍ ନେମ୍ କ'ଣ? ଦ୍ୱାରିକାରାମ ବାବୁରାମ। ଆଉ ବଡ଼ ଭାଇଙ୍କ ନାଁ କ'ଣ ଥିଲା?
ବିଭୁ ପ୍ରସାଦ କର, ବିଭୁରାମ,
ବିଭୁ ପ୍ରସାଦ, ବିଭୁରାମ।
ତାଙ୍କ ନାଁ ବିଭୁ ପ୍ରସାଦ କର।
ଭାଇ ଦ୍ୱାରିକାରାମ, ଏଇ ଯୋଉ ନାଁର ଯଥାର୍ଥତା କ'ଣ, କେମିତି କ'ଣ ନାମ କ'ଣ?
ଯଥାର୍ଥତା ହେଉଛି ଆମ ଜେଜେଙ୍କର। ଜେଜେ ଯେତେବେଳେ ଥିଲେ, ଆମେ ଜନ୍ମ ସେତେବେଳେ ଜେଜେ ବଦ୍ରିକା ଯାଇଥିଲେ ତୀର୍ଥ କରିବାକୁ।
ଆଜ୍ଞା, ଆଚ୍ଛା, ହଁ ହଁ ହଁ,
ବଦ୍ରିକା ଯେଉଁ ନୁହେଁ କି ଯାଇଥିଲେ, ସେଠୁ ମାନସିକ କରିକି ଆସିଥିଲେ।
ବଦ୍ରିନାଥ, ବଦ୍ରିନାଥ,
ହଁ, ମୋର ଆଉ ଗୋଟେ ଭାଇ ସେ ଆକ୍ସିଡେଣ୍ଟରେ ମରିଯାଇଛନ୍ତି, ତାଙ୍କ ନାଁ ବଦ୍ରି।
ହଁ ହଁ ହଁ,
ସେଠି କହିକି ଆସିଥିଲେ, ତାପରେ ସେ ଯାଇଥିଲେ ଦ୍ୱାରିକା ହେବ ବୋଲି। ମୁଁ ଦ୍ୱାରିକା, ଆଉ ସେ ବଦ୍ରିନାଥ, ମୁଁ ଦ୍ୱାରିକାନାଥକୁ ଦ୍ୱାରିକା ରାମ ହେଇଯାଇଛି ଆଉ।
ଆଜ୍ଞା ଆଜ୍ଞା। ଶ୍ରୀଧର ଭାଇ ଖୁସି ଲାଗିଲା, ମାନେ ଗୃହପାଳିତ ପଶୁ ଗୋମାତା ମଧ୍ୟ ଅଛି।
ହଁ,
ହଁ, ଗାଈ ଅଛି। ସ୍ମୃତି ରୟାଲ ଏନଫିଲ୍ଡ ପୁରୁଣା, ହଁ, କ୍ଲାସିକ୍ 350 ବା 350।
ପୁରୁଣା ମଡେଲ ନା? ଏରେ ପୁରୁଣା ମଡେଲ
ନାଇଁ, ଏପଟେ ତ ଗିଅର, ସେପଟେ ବ୍ରେକ୍।
ଇଏ ପୁରା
ନାଇଁ ନାଇଁ ନାଇଁ, ହଁ ହଁ,
ହଁ,
ନୂଆ ମଡ଼େଲ କିନ୍ତୁ ଇଏ ଓଲ୍ଡ ମଡ଼େଲ।
ପୁରୁଣା ଭର୍ସନଟା, ପୁରୁଣା ଭର୍ସନ ନୂଆ ମଡେଲ ଏବେ ଆଉଛି।
ହଁ ହଁ, ଭର୍ସନଟା।
ନାଇଁ, ବୁଲେଟର ଯେଉଁ ସାଉଣ୍ଡ, ସେ ସାଉଣ୍ଡ ନା ବଦଳି ଯାଇଛି?
ନାଇଁ, ବୁଲେଟ୍, ନାଇଁ, ବୁଲେଟ୍ ସାଉଣ୍ଡ।
ହଁ, ବୁଲେଟ ସାଉଣ୍ଡ ନାଇଁ କି?
ସେ ସାଉଣ୍ଡ ତ ଧରିବେ ପୁଲିସ।
ଟ୍ରାଫିକ୍ ଧରିଲେ କ'ଣ କରିବେ, ଗୋଟେ ଅଲଗା, ଆଉ ୟା ସହ ଗୋଟେ ଅଲଗା।
ନାଇଁ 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 ନାଇଁ, ସେ ମୋର ଇଏ ହେଇଛି, ଆକୁ ପୋଲିସ ଧରିବନି।
ହଁ ହଁ,
ପୋଲିସ ଧରୁଛି ଯେଉଁଗୁଡ଼ାକ ଯେଉଁ ନୂଆ ସାଇଲେନ୍ସର ଲଗାଉଛନ୍ତି। ମୋର ତ କମ୍ପାନୀ ସାଇଲେନ୍ସର ଲାଗିଛି, ଆଉ ସେ ସାଉଣ୍ଡ ଠିକ୍ ଅଛି।
ଲଗାନ୍ତି ସେ କମ୍ପାନୀ ସାଇଲେନ୍ସର ଲାଗିଛି ଭାଇଙ୍କର ଗାଡ଼ି। ଆଉ ଏଇଟା କେଉଁ ଗାଡ଼ି? ସ୍ୱିଫ୍ଟ ନା?
Swift Dzire, Swift Dzire.
Swift Dzire, grey colour. Sridhar ଭାଇ, ଗାଡ଼ି କଲର୍ ଆଉ ଘର colour same same. Grey colour ଭାଇ କ'ଣ ଶୁଭ କି, ମାନେ ଶୁଭ ରଙ୍ଗ କି କ'ଣ?
ହଁ, ମୋତେ ଟିକେ ମାନେ ମୋ ସିଂହ ରାଶି।
ଆପଣଙ୍କ ରାଶି କ'ଣ? ସିଂହ ରାଶି। ସିଂହ ରାଶିର ଶୁଭ ରଙ୍ଗ କ'ଣ?
ଗ୍ରେ ମେରୁନ୍, ଆକ୍ଚୁଆଲି ମେରୁନ୍ ରେଡ଼୍ ହେଉଛି ସିଂହ ରାଶି, ଗ୍ରେଟା ବି ଠିକ୍ ଅଛି।
ଆଜ୍ଞା, ହଁ, ଗ୍ରେ ବି ଚଳିବ ସେଇ ହିସାବରେ ଟିକେ ଭଲ।
ହୁଁ।
ନାଇଁ, ଜେଣ୍ଟଲ ଷ୍ଟାଇଲ୍, RN ପ୍ୟାଲେସ୍ର ଷ୍ଟାଇଲ୍ ଦେଖୁଛନ୍ତି ଆପଣମାନେ। ଆମେ ଘର ସାମ୍ନାରେ। ହଁ, ନା ଏପଟେ କ'ଣ, ସେପଟେ ଅଛନ୍ତି ଲକ୍ଷ୍ମୀ ସରସ୍ୱତୀ, ସରସ୍ୱତୀ ମା ବିଦ୍ୟା ଦେବୀ, ବିଦ୍ୟାଦାତ୍ରୀ।
ନାଇଁ, ଏଠି ଗଣେଶ, ସେଠି ଲକ୍ଷ୍ମୀ ସରସ୍ୱତୀ। ଆସ, ଘର ଭିତରକୁ ଆସ।
ହଁ, ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା ମୁଖଶାଳା ବାସଭବନର ମେନ୍ ଗେଟ୍ ଭିତରକୁ ଏଣ୍ଟ୍ରି କରିବା। ଏଣ୍ଟ୍ରି କଲେ ଘରକୁ
ମୋ ପୁରୁଣା ସ୍ମୃତି ସବୁ ଦେଖ।
ବାପା ମା ନା
ଏସବୁ
ଏଠି ବାପା ମା।
ଏପଟେ
ମାନପତ୍ର, ସିଲ୍, କପ୍ ବଗେରା ଅଛି। ଆଉ National Cultural Award Ceremony 2024। ଭାଇ କେଉଁ ଜାଗାରୁ ଆସିଥିଲା?
ସେଟା ପୁରୀ।
ଅଶୋକ ସ୍ତମ୍ଭ, ପୁରୀ।
ହୁଁ। ସେଟା ଶ୍ରେଷ୍ଠ ଶ୍ରେଷ୍ଠ ନାୟକ।
ଇଷ୍ଟର୍ନ ଅପେରା, ଇଷ୍ଟର୍ନ ଅପେରା ପରିବାର ଆୱାର୍ଡ ଶ୍ରେଷ୍ଠ ନାୟକର ମିଳିଥିଲା। ଅପେରା ଇଷ୍ଟର୍ନ ଭାଉଲେଟରେ ଥିଲେ ନା ଭାଇ ସେ ସମୟରେ?
ହୁଁ ହୁଁ ଜାକି ଶ୍ରଫଙ୍କଠୁ ମୁଁ ପାଇଥିଲି।
ଭାଉଲେଟ, ହଁ, ଜାକି ଶ୍ରଫ ଥିଲେ। ଦ୍ୱାରିକାନାଥ କର, ଏପଟେ ଦ୍ୱାରିକାନାଥ ଲେଖି ଦେଇଛନ୍ତି।
ଦ୍ୱାରିକା ରାମ କର ନା ଏ ନା ହଁ,
ଆଉ
ଆଉ ତଳେ
ଐତିହାସିକ ଖଡ଼ଗପୁର ବିରୂପା ନଦୀ ଘାଟ, ବଡ଼ଚଣା, ଯାଜପୁର ମଧ୍ୟ।
ତଳେ ଦେଖ।
ହଁ, ସିଗାରେଟ ଟାଣିବା ଷ୍ଟାଇଲ ଗୋଟେ ଅଲଗା ଥିଲା ନା କ'ଣ?
ହୁଁ।
ଏ କୋଉ ଅନୁଷ୍ଠାନ, କେତେ ମସିହାର ଫଟୋ ଇଏ?
ସେଟା ଶିବାନୀ, ଶିବାନୀ।
ଶିବାନୀ ସମୟର ଫଟୋ ନା? ଆଉ ଇଏ ଫଟୋ ଭାଇ କେତେ ସମୟ? ଇଏ ଶିବାନୀ ବିଦେଶୀ ନାଟକ ସେଇ ସମୟର
ସେ ଶିବାନୀ। ହୁଁ, ସେଇ ଟାଇମ୍ରେ ବାପା ମା।
ବାପା ବୋଉଙ୍କର
ବାପା ମାଙ୍କର ଫଟୋ, ମା।
ଏଠି ବି ସେଇଆ, ମଝିରେ ବି ସେଇଆ।
ହୁଁ।
ହଁ, ଦି ସାଇଡ୍ ବଡ଼ ଫଟୋ ଆଉ ମଝିରେ ଛୋଟ ଫଟୋ। ସ୍ୱର୍ଗତ ରେଣୁବାଳା କର, ସ୍ୱର୍ଗତ ନରେନ୍ଦ୍ର କୁମାର କର, ଯାହାଫଳରେ କି
ଇଏ ମା ନା।
RN palace. ଯେଉଁ ଜାଗାରେ କୋଲ୍ଡ ଡ୍ରିଙ୍କସ୍ ମିଳୁଛି, ଶ୍ରୀଧର ଭାଇ କହୁଛନ୍ତି ମୋର ଡାଇବେଟିସ୍, କାଇଣ୍ଡଲି ମୋତେ ଦିଅ ନାହିଁ, କିନ୍ତୁ ପ୍ରଥମେ ମାଜା ପିଇ ସାରିଲେଣି।
ଡାଇବେଟିସ୍ ପାଇଁ ତିଆରି ମିଠା ଇଏ ଥଣ୍ଡାଟା ସ୍ପେଶାଲ।
ହଁ, ଡାଇବେଟିସ୍ ତ ଥଣ୍ଡା ଏଇଠି ଲେଖା ହେଇଛି ବା, ଇଏ
ନାଇଁ, ମୁଁ ଟିକେ ଚା ପିଇବି, ମୁଁ ଥଣ୍ଡା ପିଇବି।
ମଧୁମେହ ରୋଗୀମାନେ ଥଣ୍ଡା ପିଅନ୍ତି ବୋଲି ଲେଖା ହେଇଛି ବା।
ଚା ହବ?
ଏଟା ମଧୁମେହ ଥଣ୍ଡା।
ଚା ହେଇପାରିବ କି? ମୋ ପାଇଁ ଟିକେ ଚା।
ଏଇଟା
ଏଟା ହେଉଛି ଡାଇନିଂ। ଏଣ୍ଟ୍ରି କଲେ, ଏଣ୍ଟ୍ରି କଲା ପରେ,
ଯା ପୁଅ କଣ କଳାକାର ହବ ପଳେଇଲେ
ମୁଁ କଳାକାର ହେବିନି।
ଏଣ୍ଟ୍ରି କଲା ପରେ ଉପର ଷ୍ଟେୟାରକୁ ଯିବା ରାସ୍ତା। ଇଏ ହେଉଛି ସୋଫା ଅଛି, ସୋଫା ପଡ଼ିଛି ଏଠି, teapoy, sofa, inverter battery, old memory ସବୁ ଶିବାନୀ ଗଣନାଟ୍ୟ ସମୟର ସବୁ ଫଟୋ।
ଏଠି ଫଟୋ ଅଛି,
ଏଠି ଟେଡି କିଛି ଅଛି, ଟେଡି ବିୟର ସବୁ ଅଛି। ହଁ, ଏ ସବୁ ଫଟୋ ଦେଖନ୍ତୁ।
ଏ ପୁଅ ଫଟୋ।
ପୁଅ ପୁତୁରା ଫଟୋ, ପୁଅ ଝିଅ ପୁତୁରା।
ପୁଅ ଝିଅ
ହଁ, ଝିଅ ଝିଆରୀ ସବୁ ଜଏଣ୍ଟ ଫ୍ୟାମିଲି। ଆଉ ତଳେ ଅଛି, ଏ ହେଉଛି ଡାଇନିଂ ଟେବୁଲ, ଏ ହେଉଛି କିଚେନ୍। ଛୋଟୁ, ଆମକୁ ଟିକେ ଗାଇଡ୍ କର ହେଲା। କିଚେନ୍ ନା, ତମେ କିଚେନ୍ ଭିତରେ ଆସୁଛ ନା ବୁଲିବା ପାଇଁ? ଘର ସମସ୍ତେ ସାଇବାବାଙ୍କ ଭକ୍ତ।
ଇଏ ଫଟୋ କଣ?
ନେଗେଟିଭ ହେଇ ମୁଁ ଗଲି, ତାକୁ ନେଇକି ଯାଇଥିଲି, କିନ୍ତୁ ମୁଁ ନେଗେଟିଭ ଆସିଲି, ଦେଖିଲା ତାର ପଜିଟିଭ, ତାର ନେଗେଟିଭ ଥିଲା, ପଜିଟିଭ।
ଆଉ ଯୋଉ ମଲା ଯୋଉ ଇଏ ଯୋଉ ବାବୁଲି ସ୍ତ୍ରୀ କେମିତି ସେ ବୁଢାକୁ ନେଇ ଯାଇଥିଲା ଭଲ କରିବା ପାଇଁ,
ସେଇ କଥା
ତୃପ୍ତି ଅପା।
ବୁଢା ବଞ୍ଚିଗଲା, ସିଏ ଚାଲିଗଲା।
ହଁ,
ମୁଁ ଭଲ ହେଇଗଲି, ମୋର ଡାଇବେଟିସ୍, ମୁଁ କହିଲି ମୁଁ ମରିଯିବି ବୋଧେ।
ହଁ,
ଇଏ ହେଉଛି ବାପାଙ୍କର ବେଡ଼ରୁମ୍, ବାପା ବୋଉ ତ ନାହାନ୍ତି ବର୍ତ୍ତମାନ।
ବାପାଙ୍କୁ ନାହାନ୍ତି, ବେଡରୁମ୍ ଅଛି, ପିଲାମାନେ ଶୋଉଛନ୍ତି।
ଭାଇଙ୍କର। ହଁ,
ଏଇଟା ମୋ ବାହାଘର ବେଳର ଭାଇ ଭାଉଜଙ୍କ ଫଟୋ।
ଏଇଟା
ସେ ଦିଟା ମୋର।
ବାହାଘର ସମୟର। ଇଏ ତୁମ ଫଟୋ ନା ଛୋଟୁର ଫଟୋ,
ସେଟା ମୋ ଛୋଟ ବଡ଼।
ପିୟୁଷର ଫଟୋ।
ଆୟୁଷ ଘର, ବୁଝିଲ ତ?
ଏଇଟା ଆଉ
ନୂଆ ମଡେଲ ଏବେ ଖାଲି ପ୍ଲାଇରେ ହଉଛି।
20 ବର୍ଷ ତଳର ଘର, ଏଇସବୁ ସିଷ୍ଟମ।
20 ବର୍ଷ ତଳରେ ଏଇ ସିଷ୍ଟମଟା, ଏବେ ନୂଆ ଜେନେରେସନରେ ପ୍ଲାଇରେ ହଉଛି।
ଇଏ ଖାଲି ଯଦି ବି ହେଇଥିବ, ଏଇସବୁ ଏଇ ଯୋଉ ପୁଟି କାମ ହେଇକି କଲର ଫଲର ଯାହା କିଛି ଆଡ୍ ହେଇଥିବ ନା କ'ଣ?
ନା, ସେଟା ସେତେବେଳେ ହେଇଥିଲା, ପୁଣି ଆଉ ଥରେ ରିପିଟ୍ ହେଇଛି।
ଖାଲି ଯାହା କଲର ହେଇଛି ଖାଲି।
ହଁ, ରିପିଟ୍, ହଁ, କିନ୍ତୁ ଡିଜାଇନ୍ ସବୁ 20 ବର୍ଷ ତଳର।
ହଁ, ଡିଜାଇନ 20 ବର୍ଷର
ଏବେ ଯେଗୁଡ଼ା ଦେଖି ଆମେ ଆଶ୍ଚର୍ଯ୍ୟ ହଉଛୁ, 20 ବର୍ଷ ତଳରେ ଡିଜାଇନ ହେଇଥିଲା। ଏଟା ସବୁ ପ୍ଲାଇରେ ଏବେ ହଉଛି, ଏଟା ସବୁ ପକ୍କାରେ ସେତେବେଳେ ହେଇଥିଲା।
ନାଇଁ ନାଇଁ ନାଇଁ,
କବାଟଟା ହେଇଥିଲା।
ନା ଇଏ ପ୍ଲାଏ ନା?
ଏଇଟା କରିଦେଲେ ସେଗୁଡ଼ା କ'ଣ ହେବନି, କିନ୍ତୁ ଏଇ ଜିନିଷ ମିଳିବ କି?
ହଁ,
ହଁ, ସାନ ଭାଇଙ୍କର ବେଡରୁମ୍। ସବୁ ଘରେ ଏସି ଲାଗିଛି, ସବୁ ଡିଜାଇନ।
ସେଟା ହେଉଛି ଡ୍ରେସ୍ ରୁମ୍, ତା ଭିତରେ ଲାଟ୍ରିନ୍ ବାଥରୁମ୍। ଡ୍ରେସ୍ ରୁମ୍ ଆଗ, ସେଟା ଡ୍ରେସ୍ ରୁମ୍ଟା, ତା ଭିତରେ।
ହଁ, ୱାସରୁମ୍ ଡ୍ରେସ୍ ରୁମ୍ ସବୁ ଆଟାଚ୍ ଅଛି। ଆଉ
ହଁ,
ପଲଙ୍କ, ଭାଇଙ୍କର ଫଟୋ।
ଆଉ ସେଟା ମୋ ଫଟୋ।
ହଁ, ଛୋଟୁ କହୁଛି ମୋ ଫଟୋ ନିହାତି ଦେଖିବା ଦରକାର।
ଏଟା କିଏ? ସାନ ଭାଇ, ସାନ ଭାଇ
ଏଇ ଛୋଟର ଫଟୋ ଦେଖ,
ତା ଫଟୋ ଜୁମ୍ କରି ଦେଖେଇ ଦିଅ। ଛୋଟ ଜନ୍ମ ବେଳର ଫଟୋ,
ପିୟୁଷର ଫଟୋ। ଏ ଫଟୋକୁ ଏ ଡେଲି ଦେଖି ନିଜେ ନିଜେ ହସୁଛି ନା? ଛୋଟବେଳର ଫଟୋ। ସେ ଚାରିଥର ସିଧାରେ କହିସାରିଲେଣି, ମୋ ଫଟୋ ଟିକେ ଦେଖାଅ, ମୋ ଫଟୋ ଟିକେ ଦେଖାଅ।
ସେପଟେ ଏଇଟା ବି ଷ୍ଟାର କେସ୍ଟା ଯେଉଁ ଲାଗିଛି ଉପରକୁ, ସେପଟେ ଗୋଟେ ଷ୍ଟାର କେସ୍, ସେଇଟା ଗୋଟେ
ହଁ,
ଏଟା ବାହାରୁ ଉପର ଷ୍ଟାରକୁ ଯିବା ପାଇଁ, ସେଟା ଭିତରେ ଘରେ ଭିତରେ ଉପର ଷ୍ଟାରକୁ ଯିବା ପାଇଁ।
ଗୋଟେ। ହଁ, ସେଟା ଭିତରେ ଅଛି।
ହଁ, ନା ଭଲ। ମାନେ 20 ବର୍ଷ ତଳେ ଯୋଉ କନଷ୍ଟ୍ରକ୍ସନ ହେଇଥିଲା, ବହୁତ ବଢିଆ।
ପ୍ଲାନିଂ ଭଲ ଥିଲା।
ଫାଉଣ୍ଡେସନଟା ହେଇଥିଲା ଇଞ୍ଜିନିୟରିଂ ପ୍ଲାନିଂରେ, ତାପରେ ଭିତର ଡିଜାଇନ ସବୁ ଇଣ୍ଟେରିୟର ସବୁ ଭାଇଙ୍କ ଆଇଡ଼ିଆ ହେଇଥିଲା। ବଡ଼ ଠାକୁର ଶ୍ରୀ ଜଗନ୍ନାଥ ବଡ଼ ଦେଉଳର ବିଭୁରାମ କହୁଥିଲେ ନା, ବିଭୁରାମ ସାର୍।
ଇଏ ବିଭୁ ପ୍ରସାଦ କର।
ହଁ, ବିଭୁ ପ୍ରସାଦ କର। ହଁ,
ଆଉ ଇଏ ମାନେ ମୋ ଉପର ଭାଇ, ସେ ଏକ ନମ୍ବର, ଇଏ ଦୁଇ ନମ୍ବର ଭାଇ ଇଏ।
ଛୋଟ ବେଳର।
ହଁ, ଇଏ ବଦ୍ରି, ସାନ ଭାଇର ଅଫିସ୍। ଇଏ ଆଶିଷ।
ବଡ଼ ଭାଉଜଙ୍କ ବେଡରୁମ୍। ଭାଇ, ଉପର ଷ୍ଟେୟାର ପରେ ହେଇଛି ନା?
ନାଇଁ ନାଇଁ, ଆଟ ଟାଇମ୍ ଆରମ୍ଭ କଲି ତ ସାରିଲି, ଆଉ ଟୁ ଷ୍ଟାରରେ।
ନା ଆଟ୍ ଏ ଟାଇମ୍?
ଆଉ ଏଇଟା ପିଲାଙ୍କ ଷ୍ଟଡି ରୁମ୍।
ଛୁଆଙ୍କର ଷ୍ଟଡି ରୁମ୍, ଆୟୁଷ ପିୟୁଷର।
ଆୟୁଷ ପିୟୁଷ, ହଁ।
ଆୟୁଷ, ପିୟୁଷ, ଆଶିଷ ନା?
ନାଇଁ, ଆଶିଷ, ହଁ।
ଏ ରୁମ୍ ଆଶିଷ ବର୍ତ୍ତମାନ ୟୁଜ୍ କରୁନି କି?
ବର୍ତ୍ତମାନ ଆଶିଷ ସେଇଟା ୟୁଜ୍ କରୁଛି ନା, ଏଇଟା ଆୟୁଷ କରୁଛି, ସେଇଟା ଆଶିଷ କରୁଛି ବୋଧେ। ଆଉ ଏଇଟା ଗୋଟେ ଛୋଟିଆ ବାଲକୋନିଟା ଏପଟେ ଦେଇଛି।
ଗୋଟେ ବାଲକୋନିକୁ ରାସ୍ତା। ହଁ, ଛୋଟ ବାଲକୋନି। ଟିକେ ଆସିକି ଖୋଲା ପବନ, ଖୋଲା ଆକାଶ ତଳେ ପବନ କରୁଛନ୍ତି।
ବାବାରେ, ଝରକା କେତେ ଓସାର ଦେଖିଲ ଆଉଟ ସାଇଡରେ, ଆରାମସେ ବସିବ ଏଇଠି।
ହଁ ପୁରା, ହଁ, ଝରକା ପୁରା ୱାଇଡ୍ ଅଛି।
ମେଳା ମହୋତ୍ସବ,
ବସିବ କ'ଣ ସେ ଉପରେ? ବସିବ କ'ଣ ପଡ଼ିବ ନା କ'ଣ? ସେ ଉପରେ କାହିଁ ବସିବ? ଦେଖାଯାଉଛି ଭଲ ସୁନ୍ଦର।
ମେଳା ମହୋତ୍ସବ କଣ ହବ ବସିକି।
ହଁ, ଭାଇଙ୍କର ବେଡରୁମ୍, ଚିକୁ ଭାଇଙ୍କ ବେଡରୁମ୍। ଉପର ଘର କବର୍ଡ ସିଷ୍ଟମ ଅଛି ଏପଟେ, ସେପଟ ଘର କବର୍ଡ ନାହିଁ ନା?
ମୋ କବର।
ଏଇଟା ବି ସେଇ ମୋର ଡ୍ରେସ୍ ରୁମ୍, ତା ଭିତରେ ୱାସରୁମ୍। ଆଉ
ସେମ୍ ସେମ୍। ଆଉ ଡ୍ରେସ୍ ରୁମ୍, ୱାସରୁମ୍ ଆଟାଚ୍ ଅଛି।
ତଳ।
ଆଉ ପଲକ ଏସବୁ 3D design ଭାଇ କ'ଣ ସେଇ ସମୟରେ ନା ପରେ କରାହେଇଛି?
ନାଇଁ ନାଇଁ ନାଇଁ, ଏଇଟା ଏବେ।
ଏ ପରେ ଡିଜାଇନ, ସେତେବେଳେ ଡିଜାଇନ ନଥିଲା।
ହଁ, 3D। ଏବେ ଏପଟେ ଆକ୍ୱାଗାର୍ଡ ବି ଲାଗିଛି।
ହଁ, ଷ୍ଟୋର ରୁମ୍ଟା ହେଇ ସେଇଠି ସେ ଉପରେ ରହିଲା।
ହଁ,
ମାନେ ମୋ କହିବାଟା କେହି ଯେମିତି ଅନଇଜ୍ ଫିଲ୍ ନ କରିବେ, ଧର ଏପଟେ ଗେଷ୍ଟ କିଏ ଆସିଲେ ହେଲେ ସେ
ରାଇଟ୍।
ହଁ।
ଆମ ତଳେ ଆମ ଫ୍ୟାମିଲି କ'ଣ କରୁଛନ୍ତି କିଛି ସେ ଜାଣିବାକୁ ପାଇବେ ତାରି
8 ଲାଇନ୍ ହେଉଛି ନା, ଯେତେବେଳେ ଘର ଯଦି ଟିକେ ଆମେ NH କରରେ କରିଥିଲେ ଅସୁବିଧା ହେଇଥାନ୍ତା, ପୁଣି ଘର ଫର ଭାଙ୍ଗିବାକୁ ପଡ଼ିଥାନ୍ତା।
ନାଇଁ, NH 100 metre ବା ଘର କରିପାରିବ, ତାର ସରକାର ନିୟମ 100 ମିଟର ପୂର୍ବରୁ ଜାଗା କିଣିଲେ ଆଲାଉ ନାହିଁ ଘର କରିବାକୁ।
ହଁ,
ଘର ଥରି ହବା।
ଆମେ ଫାଇନାଲି ଛାତ ଉପରକୁ ପଳେଇ ଆସିଲୁ। ବର୍ତ୍ତମାନ ପୁରା ଛାତ ଉପରେ ଅଛୁ, NH ପୁରା ଦେଖାଯାଉଛି। ଆଉ ଆମର ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ଯେଉଁ ମେଳା ହେଉଛି, ଆପଣମାନେ ଶୁଣିଥିବେ, ଓଳାଶୁଣୀ ମନ୍ଦିର, ମାଆଙ୍କର ମନ୍ଦିର ମଧ୍ୟ ଦେଖାଯାଉଛି।
ସେଇଠି ଯିବା ଦେଖିବା। ସେଇଟା ଏଇ ସେଇଟା ଆମ ଘରଟା ଏଠିକି ଦେଖାଯାଉଛି ନା ନାଇଁ? ଠିକ୍ ସେଇଟା
ହଁ,
ଏଇବା କହୁଛୁ, ଗଛ କାଟିଦେଲେ କ୍ଲିୟର ଦେଖାଯିବ।
ହେଇ ଓଳାଶୁଣି ପାହାଡ଼,
ଓଳାଶୁଣୀ ଗୁମ୍ଫା ମନ୍ଦିର ଦେଖାଯାଉଛି ଶ୍ରେଣୀ।
ସେଇଟା ହେଲା ଓଳାଶୁଣି। 5 କିଲୋମିଟର ଲାଇଟ୍ ଜଳୁଛି ଯେଉଁ ଟାୱାରଟା ଅଛି, ସେଇଟା ଓଳାଶୁଣି।
ଓଳାଶୁଣୀ ନା, ଜୁମ୍ କରିବା।
ଟାୱାର ଦେଖୁଛନ୍ତି ସେ।
ଏ ହେଉଛି ଓଳାଶୁଣୀ। ପଡ଼ିଥିଲା ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର ଟିମ୍ର ନାଟକ ସମଥିଙ୍ଗ କ'ଣ ତତେ ଧରମ ସହିଲେ ହେଲା। ସେଥିରେ ଗୋଟେ ଥିଲା ଯେଉଁ ଆମର ମାନେ ଲଭ୍ ଇମୋସନ, ପ୍ରେମ ପ୍ରତାରଣାର ଯେଉଁ ବିଚ୍ଛେଦର ଦୃଶ୍ୟ, ଆପଣଙ୍କ ପ୍ରେମିକା ଆପଣଙ୍କର ଯେଉଁ ସେଇ ସିନ୍ ବିଷୟରେ ଟିକେ କୁହନ୍ତୁ।
ସିଏ ଆକ୍ଚୁଆଲି ମୋତେ ପ୍ରତାରଣା କରି ଯାଇଛି, ସେ ହିରୋଇନ୍ ଯିଏ। ଲାଷ୍ଟ ସିନ୍ ବେଳକୁ ଯେତେବେଳେ ପୁଣି ତାର ମୋର ଦେଖା ହେଇଛି, ସେ ଯେଉଁ ଧନ ଲୋଭରେ ଆଉ ଜଣଙ୍କ ପାଖକୁ ସିଏ ତାକୁ ବିଟ୍ରେ କରିଛି। ଗଲା ପରେ ଏଇ ପହଞ୍ଚିଲା ପରେ ସେ କହୁଛି, ଏତେ ତୁମକୁ ଧୋକା ଦେଲା ପରେ ତମେ ମୋତେ ଏବେ ବି ଭଲ ପାଉଛ? ପ୍ରେମିକ ପାଗଳ ମୁଁ ଭଲ ପାଏ ହାରିବାକୁ, କିଏ କହେ ମୋତେ ପାଗଳ, କିଏ କହେ ମୋତେ ଯାଯାବର।
ନା, ବହୁତ ଖୁସି ଲାଗେ।
ରାତି 2ଟା ବେଳେ କହିବି କାକରା କର ଖାଇବି, ମୁଁ କାକରା ହେଇପଡ଼ିବ, 2ଟା ବେଳକୁ ହବ ଖାଇବ।
ହଁ, ମାନେ ତମେ ଯାହା କାକରା ଖାଉଛ ରାତି 2ଟାରେ, ଆମର ଇଚ୍ଛା ବି ନାହିଁ, ତଥାପି ଭାଉଜ ବାଧ୍ୟ କରୁଛନ୍ତି, ଯାହାହେଲେ ବି ତମେ ଚକୁଳି ଖାଇକି ଯିବ। ମାନେ ଛେନା ଫେନା ସବୁ ଦେଇଛନ୍ତି। ପୁଣି ଦେଖନ୍ତୁ ସେ ସେପଟେ କିଚେନ୍ ରୁମ୍ରେ ବର୍ତ୍ତମାନ ଆମ ପାଇଁ ସେ ଗଲେଣି ଫାଇନାଲି ଚକୁଳି ଫକୁଳି କରିବା ପାଇଁ। ଆଉ ଏପଟେ ଶ୍ରୀଧର ଭାଇ କହୁଛନ୍ତି ଆମେ ତ ଚକୁଳି ଖାଇବା, ପୁଣି କାଳିଆ ସାରଙ୍କ ପାଇଁ ଚକୁଳି ନେଇକି ଯିବା। ଠିକ୍ ଅଛି, କାଳିଆ ସାର୍ ତମେ ଅଧିକା ଭଲ ପାଉଛ ନା? ନା, କାଳିଆ ସାର୍ ପଳେଇଛନ୍ତି, ତାଙ୍କର ମୋ ନୂଆ ଡ୍ୟାନ୍ସ ହେଉଛି ତ ସେ ଉପକରଣ ପାଇଁ କଟକ ପଳେଇଛନ୍ତି, ସେ ଭାରି ମିସ୍ କଲେ।
କାଳିଆ ପାଇଁ ଚକୁଳି ଆଉ ମିଠା ନେଇଯିବା।
ଆମେ ଫୋନ୍ କଲୁ, ଭାଇ ଆସନ୍ତୁ ଚିକୁ ଭାଇ ମାନଙ୍କୁ, ସେ ଭାରି ଖୁସି ଏକ୍ସାଇଟେଡ୍ ଥିଲେ, କହିଲେ ଆଜି ପ୍ରୋଗ୍ରାମ କ୍ୟାନସେଲ୍ କର, କାଲି ଯିବା। ମୁଁ ନା ନା, ଆମ ପାଇଁ ସେ ଆଜି ଆସିଛନ୍ତି, ଆଉ ଆମେ ଆଜି ହିଁ ଯିବା। ଠିକ୍ ଅଛି ଶ୍ରୀଧର ଭାଇ, ଦେଖ ମାନେ ଏତିକି ଆଇଟମ୍ ପରେ ପୁଣି ଆସିଲା ଚକୁଳି, ପୁରା ଦୋସା ଭଳିଆ, ପୁରା ଏତେ ବଡ଼ ପଳେଇ ଆସିଲା, ସେ ରୁମାଲ ରୁଟି ଭଳିଆ ମୋତେ ଲାଗିଲାଣି।
ଗୋଟେ ଖାଇଦିଅ।
ରୁମାଲ ରୁଟି ବି ଆଉ ଦୋସା ପ୍ୟାଟର୍ନ ରୁମାଲ ରୁଟି ଘରୋଇ।
ସେଇ ସେ ଦୋସା ପ୍ୟାଟର୍ନ ହେଇଛି। ସେ କପି ହବ। ଚିନି ପକେଇ ଦେଲେଣି କି? ଚିନି ପକେଇବା ପୂର୍ବରୁ ମୋର କାଢିବ।
ନା, ଆମ ପ୍ରଶଂସକ ତିଆରି କରିବେ, ପ୍ରଶଂସକ ହାତରୁ ଆଜି ଆମେ କଫି ପିଇବା। ଶ୍ରୀଧର ଭାଇ, ମୁଁ ତମକୁ ଟିକେ ଛେନା ପ୍ୟାର ସେ ଖୁଆଇଦିଏ, ଟିକେ ଖାଇଦିଅ ମୋ ହାତରୁ। କ୍ଷୀରି ଖୁଆଇ ଦେଉଛି ଟିକେ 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 ଟିକେ।
ନା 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 ନା
ଆଉ ମିଠା ଅଙ୍ଗୁର ଗୋଟେ, ଅଙ୍ଗୁର ଗୋଟେ ଖାଅ, କମଳା ଗୋଟେ ଖାଅ, ବିସ୍କୁଟ ଗୋଟେ ଖାଅ, ମିକ୍ସଚର ଗୋଟେ ଖାଅ।
ନା।
ଆଉ କ'ଣ ଆଇଟମ୍ ରହିଲା? ମିଠା ଟିକେ ଖାଅ, ଟିକେ ଖାଅ, ଏ ମିଠା ଟିକେ ଖାଅ।
ହଁ ହଁ।
କ୍ଷୀରି ଟିକେ ଖାଇବନି ଆଉ ଟିକେ?
ନା, ମୁଁ ଅଛି।
ତମର ଅଛି?
ଅଛି ନା, ଦେଇଦେଲା।
ଚିଟ୍ କଲେ ନା, ମୋ ସହିତ କ୍ଷୀରି ଦେଇଦେଲେ, ମୋ ଇଏରେ ଆଡ଼୍ କରିଦେଲେ ନା କ୍ଷୀରି।
ହଁ।
ତାଙ୍କ ପ୍ଲେଟ୍ରୁ ସବୁ ତକ କ୍ଷୀରି ଆଣିକି ମୋ ପ୍ଲେଟ୍ରେ ଦେଇ ଦେଉଛନ୍ତି, ସେ ଚିଟର ନା।
ହୁଁ। ହୁଁ।
ବାବା, ମୁଁ ଟିକେ କ୍ଷୀରି ଖୁଆଇ ଦେଉଛି।
4 ମାସ ଘରେ ଯାଇ ବସିବ।
ଆହା।
ଦେହ ନାହିଁ, କବିତା ଆସିବ, 2 ଜଣ ଆସିବ ନା।
ଡାଲିଆ।
ଖାଇବା ମୁଁ ଟିକେ ଚକୁଳି ଟିକେ ବର୍ତ୍ତମାନ ପୀୟୁଷକୁ, ଜୁନିୟର ପୀୟୁଷ ମୁଁ ଟିକେ ଚକୁଳି ଖୁଆଇ ଦେଉଛି।
ହ୍ୟାଲୋ। ହଁ, ସେ ଆଜି ସକାଳେ ଗୋଟେ ପ୍ରସ୍ତାବ ମୁଁ ଦେଲି ଆଉ।
ଶ୍ରୀଧର ଭାଇ, ବର୍ତ୍ତମାନ ଟିକେ ଛୁଆଙ୍କୁ ଖୁଆଇଦିଅ ମିଠା। ହଁ,
ତାକୁ ଆସ ଏପଟକୁ।
ଆୟୁଷ ଆଉ ଆଶିଷ ପୀୟୁଷ ତିନି ଜଣଙ୍କୁ ଖୁଆଇଲ।
କହୁଥିଲି ତମ ଦେହ
ଛେନା ଖୁଆଇଦେବନି ଆଉ?
ଛେନା ମୁଁ ଦେବିନି।
ମନ୍ଦିର ସେପଟେ
ଛେନା ଦେବନି?
ଚିନି ଡବାଟା କାହିଁ ଦିଅ।
ଛେନା ତମର ମାନେ ଛେନା ତମର ଫେଭରାଇଟ୍।
ଛେନା ମିଠା ଦେବି, ଛେନା ଦେବି।
କାଲି।
ଠିକ୍।